Hello friends, ଓଡ଼ିଆ YouTube channel A to ଜେଡ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏଇଟା ହେଉଛି ପୁସ୍ତକ ଲେଖକ ସିରିଜର ଦ୍ୱିତୀୟ ଭାଗ। ଆପଣମାନେ ଯଦି ପ୍ରଥମ ଭାଗ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ। ଆଉ ବେଶୀ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ଆଜିର ପ୍ରଥମ ପ୍ରଶ୍ନ ହେଲା, ହିନ୍ଦ ସ୍ୱରାଜ ପୁସ୍ତକ କିଏ ରଚନା କରିଥିଲେ? ହିନ୍ଦ ସ୍ୱରାଜ ପୁସ୍ତକ କିଏ ରଚନା କରିଥିଲେ? ଉତ୍ତରଟି ହେଲା ମହାତ୍ମା ଗାନ୍ଧୀ। ପ୍ରଶ୍ନ 2, ଦାସ କ୍ୟାପିଟାଲ ପୁସ୍ତକ କିଏ ରଚନା କରିଥିଲେ? ଉତ୍ତର କାର୍ଲ ମାର୍କ୍ସ। ପ୍ରଶ୍ନ 3, All's Well That Ends Well ପୁସ୍ତକର ଲେଖକ କିଏ? ଏହାର ଉତ୍ତରଟି ହେଲା ୱିଲିୟମ ସେକ୍ସପିୟର। ପ୍ରଶ୍ନ 4, ମିଡନାଇଟ୍ ଚିଲଡ୍ରେନ୍ ପୁସ୍ତକ କିଏ ରଚନା କରିଥିଲେ? ଏହାର ଉତ୍ତରଟି ହେଲା ସଲମାନ ରସିଦ। ସଲମାନ ରସିଦଙ୍କ ଦ୍ୱାରା ଲିଖିତ ଅନ୍ୟ ପୁସ୍ତକ ଗୁଡ଼ିକ ହେଲା 2 Years 8 Month and 28 Night, Fury, The Satanic Verses. ପରବର୍ତ୍ତୀ ପ୍ରଶ୍ନ, The God of Small Things ପୁସ୍ତକର ରଚୟିତା କିଏ? ଉତ୍ତରଟି ହେଲା ଅରୁନ୍ଧତୀ ରୟ। 1997 ମସିହାରେ ଅରୁନ୍ଧତୀ ରୟଙ୍କୁ The God of Small Thing ପୁସ୍ତକ ପାଇଁ ବୁକର ପ୍ରାଇଜ ଦ୍ୱାରା ସମ୍ମାନିତ କରାଯାଇଥିଲା। ଅରୁନ୍ଧତୀ ରୟଙ୍କ ଦ୍ୱାରା ଲିଖିତ ଅନ୍ୟ ପୁସ୍ତକ ଗୁଡ଼ିକ ହେଲା Broken Republic, The Algebra of Infinite Justice, The Hanging of Afzal Guru, When God Is Traveller, Capitalism: A Ghost Story of Arundhati Subramaniam. ପରବର୍ତ୍ତୀ ପ୍ରଶ୍ନ, ଦ ଗୋଲ୍ଡେନ୍ ଗେଟ୍ ପୁସ୍ତକ କିଏ ରଚନା କରିଥିଲେ? ଉତ୍ତରଟି ହେଲା ବିକ୍ରମ ସେଠ। 2007 ମସିହାରେ ବିକ୍ରମ ସେଠଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତାଙ୍କ ଦ୍ୱାରା ଲିଖିତ ଅନ୍ୟ ପୁସ୍ତକ ଗୁଡ଼ିକ ହେଲା An Equal Music, Two Lives, A Suitable Boy, Summer Requiem. ପରବର୍ତ୍ତୀ ପ୍ରଶ୍ନ, The Memories of the Welfare State ପୁସ୍ତକର ଲେଖକ କିଏ ବା କିଏ ରଚନା କରିଥିଲେ? ଉତ୍ତରଟି ହେଲା ଉପମନ୍ୟୁ ଚାଟାର୍ଜୀ। ଉପମନ୍ୟୁ ଚାଟାର୍ଜୀଙ୍କୁ 2004 ମସିହାରେ ସାହିତ୍ୟ ଏକାଡେମୀ ପୁରସ୍କାର ଦ୍ୱାରା ସମ୍ମାନିତ କରାଯାଇଥିଲା। ତାଙ୍କ ଦ୍ୱାରା ଲିଖିତ ଅନ୍ୟ ପୁସ୍ତକ ଗୁଡ଼ିକ ହେଲା ୱେ ଟୁ 90, ଅଗଷ୍ଟ ଏବଂ ଇଂଲିଶ। ପରବର୍ତ୍ତୀ ପ୍ରଶ୍ନ, An Era of Darkness: British Empire in India ପୁସ୍ତକ କିଏ ରଚନା କରିଥିଲେ? ଉତ୍ତରଟି ହେଲା ଶଶି ଥରୁର। ଶଶି ଥରୁରଙ୍କୁ 2019 ମସିହାରେ An Era of Darkness: British Empire in India ପୁସ୍ତକ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ଦ୍ୱାରା ସମ୍ମାନିତ କରାଯାଇଥିଲା ଏବଂ ତାଙ୍କୁ ଦ ଗ୍ରେଟ୍ ଇଣ୍ଡିଆନ୍ ନୋଭେଲ ପାଇଁ କମନୱେଲ୍ଥ ରାଇଟର୍ସ ପ୍ରାଇଜ ଦ୍ୱାରା ମଧ୍ୟ ସମ୍ମାନିତ କରାଯାଇଥିଲା। ତାଙ୍କ ଦ୍ୱାରା ଲିଖିତ ଅନ୍ୟ ପୁସ୍ତକ ଗୁଡ଼ିକ ହେଲା The Great Indian Novel, Why I Am Hindu, Show Business, India from Midnight to Millennium, India: Reflections on the Nation in Our Time. ପରବର୍ତ୍ତୀ ପ୍ରଶ୍ନ, ସଚ୍ ଏ ଲଙ୍ଗ ଜର୍ଣ୍ଣି ପୁସ୍ତକ କିଏ ରଚନା କରିଥିଲେ? ଉତ୍ତର ରୋହିଣ୍ଟନ ମିସ୍ତ୍ରୀ। ରୋହିଣ୍ଟନ ମିସ୍ତ୍ରୀଙ୍କୁ 1991 ମସିହାରେ ସଚ୍ ଏ ଲଙ୍ଗ ଜର୍ଣ୍ଣି ପାଇଁ ବୁକର ପ୍ରାଇଜରେ ସମ୍ମାନିତ କରାଯାଇଥିଲା। ତାଙ୍କ ଦ୍ୱାରା ଲିଖିତ ଅନ୍ୟ ପୁସ୍ତକ ଗୁଡ଼ିକ ହେଲା Family Matters, A Fine Balance. ପରବର୍ତ୍ତୀ ପ୍ରଶ୍ନ, ସି ଅଫ୍ ପପିସ୍ ପୁସ୍ତକ କିଏ ରଚନା କରିଥିଲେ? ଏହାର ଉତ୍ତରଟି ହେଲା ଅମିତାଭ ଘୋଷ। ଅମିତାଭ ଘୋଷଙ୍କୁ 2007 ମସିହାରେ ପଦ୍ମଶ୍ରୀ ପୁରସ୍କାର ମିଳିଥିଲା ଏବଂ ତାଙ୍କୁ 2008 ମସିହାରେ ସି ଅଫ୍ ପପିସ୍ ପାଇଁ କ୍ରସୱାର୍ଡ ବୁକ୍ ପ୍ରାଇଜ ମଧ୍ୟ ଦିଆଯାଇଥିଲା। ତାଙ୍କ ଦ୍ୱାରା ଲିଖିତ ଅନ୍ୟ ପୁସ୍ତକ ଗୁଡ଼ିକ ହେଲା The Hungry Tides, In an Antique Land, River of Smoke, Shadow Line, The Glass Palace, Flood of Fire, The Calcutta Chromosome, The Circle of Reason. ପରବର୍ତ୍ତୀ ପ୍ରଶ୍ନ, ଦ ନେମସେକ୍ ପୁସ୍ତକ କିଏ ରଚନା କରିଥିଲେ? ଉତ୍ତରଟି ହେଲା ଝୁମ୍ପା ଲାହିରୀ। ଝୁମ୍ପା ଲାହିରୀଙ୍କୁ 2000 ମସିହାରେ ଦ ନେମସେକ୍ ପୁସ୍ତକ ପାଇଁ ପୁଲିତଜର ସମ୍ମାନରେ ସମ୍ମାନିତ କରାଯାଇଥିଲା। ତାଙ୍କ ଦ୍ୱାରା ଲିଖିତ ଅନ୍ୟ ପୁସ୍ତକ ଗୁଡ଼ିକ ହେଲା The Interpreter of Maldives, The Unaccustomed Earth. ପରବର୍ତ୍ତୀ ପ୍ରଶ୍ନ, ଦ ମସ୍କ ଅଫ୍ ଆଫ୍ରିକା ପୁସ୍ତକ କିଏ ରଚନା କରିଥିଲେ? ଉତ୍ତରଟି ହେଲା ଭି.ଏସ୍. ନାଇପଲ। ଭି.ଏସ୍. ନାଇପଲଙ୍କୁ 2001 ମସିହାରେ ଲିଟରେଚର କ୍ଷେତ୍ରରେ ନୋବେଲ ପ୍ରାଇଜ ମିଳିଥିଲା। ତାଙ୍କ ଦ୍ୱାରା ଲିଖିତ ଅନ୍ୟ ପୁସ୍ତକ ଗୁଡ଼ିକ ହେଲା A Bend in the River, India a Million Mutinies Now, A House for Mr. Biswas, India a Wounded Civilization, An Area of Darkness. ଏଇଟା ଏରିଆ ହବ, ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, କୋରା କାଗଜ ପୁସ୍ତକ କିଏ ରଚନା କରିଥିଲେ? ଉତ୍ତରଟି ହେଲା ଅମୃତା ପ୍ରୀତମ। ଅମୃତା ପ୍ରୀତମଙ୍କ ଦ୍ୱାରା ଲିଖିତ ଅନ୍ୟ ପୁସ୍ତକ ଦୁଇଟି ହେଲା Death of a City, Kaagaz Ke Canvas, The Revenue Stamp. ପରବର୍ତ୍ତୀ ପ୍ରଶ୍ନ, we Indians ପୁସ୍ତକ କିଏ ରଚନା କରିଥିଲେ? ଉତ୍ତର ଖୁସୱନ୍ତ ସିଂ। ଖୁସୱନ୍ତ ସିଂଙ୍କ ଦ୍ୱାରା ଲିଖିତ ଅନ୍ୟ ପୁସ୍ତକ ଗୁଡ଼ିକ ହେଲା The Sunset Club, Why Supported the Emergency, Sahibs Who Loved India. ପରବର୍ତ୍ତୀ ପ୍ରଶ୍ନ ହେଲା, ଦ ହ୍ୱାଇଟ୍ ଟାଇଗର ପୁସ୍ତକର ଲେଖକ କିଏ? ଏହାର ଉତ୍ତରଟି ହେଲା ଅରବିନ୍ଦ ଆଡ଼ିଗା। ପରବର୍ତ୍ତୀ ପ୍ରଶ୍ନ, ଗାଇଡ୍ ଦ ଡାର୍କ ରୁମ୍ ପୁସ୍ତକର ଲେଖକ କିଏ? ଉତ୍ତରଟି ହେଲା ଆର୍.କେ. ନାରାୟଣ। ପରବର୍ତ୍ତୀ ପ୍ରଶ୍ନ, ଆନନ୍ଦ ମଠ ପୁସ୍ତକର ଲେଖକ କିଏ? ଉତ୍ତର ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ପରବର୍ତ୍ତୀ ପ୍ରଶ୍ନ, ଗୋଦାନ ପୁସ୍ତକ କିଏ ଲେଖିଥିଲେ ବା ଗୋଦାନ ପୁସ୍ତକର ଲେଖକ କିଏ? ଉତ୍ତରଟି ହେଲା ମୁନ୍ସି ପ୍ରେମଚାନ୍ଦ। ମୁନ୍ସି ପ୍ରେମଚାନ୍ଦଙ୍କ ଦ୍ୱାରା ଲିଖିତ ଅନ୍ୟ ଗୋଟିଏ ପୁସ୍ତକ ହେଲା ରଙ୍ଗଭୂମି। ପରବର୍ତ୍ତୀ ପ୍ରଶ୍ନ, ଦେବଦାସ ପୁସ୍ତକର ଲେଖକ କିଏ? ଉତ୍ତରଟି ହେଲା ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଦ୍ୱାରା ଲିଖିତ ଅନ୍ୟ ଏକ ପୁସ୍ତକ ହେଲା ପରିଣୀତା। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆ ଡିଭାଇଡେଡ୍ ପୁସ୍ତକ କିଏ ରଚନା କରିଥିଲେ? ଉତ୍ତର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ମାଇ ଟ୍ରୁଥ ପୁସ୍ତକ କିଏ ରଚନା କରିଥିଲେ? ଉତ୍ତର ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ହେଉଛନ୍ତି ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ୱେଲ୍ଥ ଅଫ୍ ନେସନ ପୁସ୍ତକ କିଏ ରଚନା କରିଥିଲେ? ଉତ୍ତରଟି ହେଲା ଆଡାମ ସ୍ମିଥ। ଆଡାମ ସ୍ମିଥଙ୍କୁ ମଧ୍ୟ ଅର୍ଥନୀତିର ଜନକ ଭାବେ ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ନରେନ୍ଦ୍ର ମୋଦି ଏ ପଲିଟିକାଲ ବାୟୋଗ୍ରାଫି ପୁସ୍ତକର ଲେଖକ କିଏ? ଏହାର ସଠିକ ଉତ୍ତର ହେଲା ଆଣ୍ଡି ମାରିନ। ପରବର୍ତ୍ତୀ ପ୍ରଶ୍ନ, ଦ କନଭରସେସନ ୱିଥ୍ ମାଇସେଲ୍ଫ ପୁସ୍ତକ କିଏ ରଚନା କରିଥିଲେ? ଏହାର ଉତ୍ତର ହେଲା ନେଲସନ ମାଣ୍ଡେଲା। ପରବର୍ତ୍ତୀ ପ୍ରଶ୍ନ, we are displaced ପୁସ୍ତକର ଲେଖକ କିଏ? ଉତ୍ତରଟି ହେଲା ମାଲାଲା ୟୁସୁଫଜାଇ। ପରବର୍ତ୍ତୀ ପ୍ରଶ୍ନ, ଜଙ୍ଗଲ ବୁକ୍ ପୁସ୍ତକର ଲେଖକ କିଏ? ଉତ୍ତରଟି ହେଲା ରୁଡୟାର୍ଡ କିପଲିଂ। ପରବର୍ତ୍ତୀ ପ୍ରଶ୍ନ, ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ପୁସ୍ତକର ଲେଖକ କିଏ? ଉତ୍ତରଟି ହେଲା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ବୋଲି ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆ ୱିନ୍ସ ଫ୍ରିଡମ ପୁସ୍ତକର ଲେଖକ କିଏ? ଏହାର ଉତ୍ତର ହେଲା ଅବୁଲ କଲାମ ଆଜାଦ। ପରବର୍ତ୍ତୀ ପ୍ରଶ୍ନ, ୱେକ୍ ଅପ୍ ଇଣ୍ଡିଆ ପୁସ୍ତକର ଲେଖକ କିଏ? ଏବଂ ଏହାର ଉତ୍ତରଟି ହେଲା ଆନି ବେସାନ୍ତ। ଏବଂ ଆଜିର ଶେଷ ପ୍ରଶ୍ନ ହେଲା, ମୋତି ମହଲ ପୁସ୍ତକର ଲେଖକ କିଏ? ଏବଂ ଏହାର ଉତ୍ତରଟି ହେଲା ଗୋପୀନାଥ ମହାନ୍ତି। Thank you for watching Odia A to Z.